ସରପଞ୍ଚ ବିରୋଧରେ ଗର୍ଜିଲେ, ଧାରଣାରେ ବସିଲେ ଗ୍ରାମବାସୀ। କାର୍ଯ୍ୟାନୁଷ୍ଠାନ ବିଳମ୍ବକୁ ନେଇ ନୀଳଗିରି ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ସୂଚନା ମୁତାବକ, ଉପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ବାଙ୍କିପଦା ଗ୍ରାମରେ ପଞ୍ଚଲିଙ୍ଗେଶ୍ୱର କଲେଜ ଜମି ଏବଂ ଗୋଚର ଜମି ଉପରେ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ବେଧଡ଼କ ଭାବେ ଲକ୍ଷାଧିକ ଟଙ୍କାରେ ମାଟି ଚୋରି ଅଭିଯୋଗ ଏକ ମାସ ପୂର୍ବେ ହୋଇଥିଲା। କିନ୍ତୁ ଅଭିଯୋଗ କ୍ରମେ ବିଭାଗୀୟ କର୍ତ୍ତୃପକ୍ଷ ପହଞ୍ଚି ତଦାରଖ କରିଥିଲେ। ଏପର୍ଯ୍ୟନ୍ତ କିନ୍ତୁ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ତେଣୁ ପ୍ରତିବାଦରେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦାବି ନେଇ ପ୍ରଫୁଲ୍ଲ ପାଣିଗ୍ରାହୀ, ସ୍ମୃତିରଞ୍ଜନ ମହାପାତ୍ର, ସୀତାରାମ ପୁଥାଳ, ବୁଦ୍ଧିରାମ ମଲ୍ଲିକ, ଗୌତମ ବିଶ୍ୱାଳ, ରତିକାନ୍ତ ସ, ଗୟାଧର ମଲ୍ଲିକ, ଗୋପୀନାଥ ସ, ମଞ୍ଜୁଲତା ମଲ୍ଲିକ, ରତ୍ନାକର ଦାସ, ଦୀନବନ୍ଧୁ ସ, ବିଶିକେଶନ ମିଶ୍ରଙ୍କ ସହ 30ରୁ ଉର୍ଦ୍ଧ୍ୱ ଉକ୍ତ ପଞ୍ଚାୟତବାସୀ ଗଣଧାରଣାରେ ସାମିଲ ହୋଇ ବିକ୍ଷୋଭ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କ'ଣ ହେଇଛି? ଆପଣ ଆଜି ଧାରଣାରେ କ'ଣ ପାଇଁ ବସୁଛନ୍ତି?
ଗତ 15/2ରେ ଈଶ୍ୱରପୁର ପଞ୍ଚାୟତରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସରପଞ୍ଚ ମିଶିକରି 30,000 ଟଙ୍କାରେ ଏକ ୱାର୍କ ଅର୍ଡ଼ର ଇସ୍ୟୁ କରିଥିଲେ, ଯାହାକି ପଞ୍ଚଲିଙ୍ଗେଶ୍ୱର କଲେଜ ଯେଉଁଟା ବାଙ୍କିପଦା ଗାଁରେ ଗୋଚର ଜାଗାରେ, ସେଟାକୁ କୌଣସି ନିଲାମ ପୋଖରୀ ସେଠି ନାହିଁ, ଗୋଟେ ଖାଲଟେ ଥିଲା। ତାକୁ 30,000 ଟଙ୍କା ପ୍ରୋଜେକ୍ଟ ଆଳରେ ସେଠି ଲକ୍ଷାଧିକ ଟଙ୍କାର ମାଟି ବିକ୍ରି କରୁଥିଲେ। ତାକୁ ଆମେ ରାତିର ଭିଡ଼ିଓ ସୁଟିଂ କରିଲୁ, ଭିଡ଼ିଓ କରିଲୁ ନିଜେ ଯାଇକି ସେଠି, ଦିନରେ ବି ଭିଡ଼ିଓ କରେଇଲୁ। କରିସାରିଲା ପରେ ଯେଉଁ ପ୍ରାଇଭେଟ୍ ଜାଗାକୁ ସେ ମାଟି ବିକ୍ରି କରୁଥିଲେ, ତାର ପ୍ରମାଣ ବି ଆମେ ତହସିଲଦାରଙ୍କ ପାଖରେ ଦେଖେଇକି ଆମେ ଅଭିଯୋଗ କଲୁ। ତହସିଲଦାର 7 ଦିନ ପରେ କୌଣସି ଷ୍ଟେପ୍ ନ ନେଲା ପରେ ଆମେ 22/2ରେ ଉପଜିଲ୍ଲାଙ୍କ ପାଖରେ ଆମେ ଅଭିଯୋଗ କଲୁ। ତାପରେ ଉପଜିଲ୍ଲାପାଳଙ୍କ ପ୍ରେସର ପରେ ତହସିଲଦାର, ବିଡ଼ିଓ, ଆର୍ଆଇ ମିଳିତ ଭାବରେ ଇନକ୍ୱାରି ଯାଇଥିଲେ। ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ଅଦ୍ୟାବଧି ମାସେ ବିତିଗଲାଣି, ଆମେ ଆଉ ତାର ଜାଣିପାରୁନାହୁଁ। ଆମେ ଭାବୁଛୁ ପ୍ରଶାସନ ଉପରେ ନିଶ୍ଚିତ କିଛି ଉପରୁ ପ୍ରେସର ରହିଛି, ଯାହାଫଳରେ ଏ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେଉଛି। ତେଣୁ ଆମେ ଦାବି କରୁଛୁ ପ୍ରଶାସନ ପାଖରେ, ତାଙ୍କ ଏଗନେଷ୍ଟରେ ସବୁ ପ୍ରମାଣ ମିଳିସାରିଲା ପରେ କାହିଁକି ରୟାଲ୍ଟି ପେନାଲ୍ଟି କରାଯାଉନି ଏବଂ ତାଙ୍କ ଏଗନେଷ୍ଟରେ କାହିଁକି ଏଫଆଇଆର୍ କରାଯାଉନାହିଁ? ଆମେ ଦାବି କରୁଛୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅଫିସ ପାଖରେ ଆଜି ଈଶ୍ୱରପୁର ତରଫରୁ ଯେଉଁ ଧାରଣା ଦିଆଯାଇଛି, କ'ଣ କହିବେ ସାର୍?
ସେ ଧାରଣା ଉପରେ ତହସିଲଦାର ଅଲରେଡ଼ି ଶୋ କଜ ନୋଟିସ୍ କରିଛନ୍ତି, ତାଙ୍କ କୋର୍ଟରେ ଅଛି। ସେ କୋର୍ଟର ଶୋ କଜ ନୋଟିସର ଉତ୍ତର ଆସିଲା ପରେ ସେ ତାକୁ ନେକ୍ସଟ ଷ୍ଟେପ୍ ଆକ୍ସନ୍ ନେବା କଥା ନେବେ।
ତ ସେମାନେ ଯେତେବେଳେ ଆପଣଙ୍କୁ ପାଖାପାଖି ଦେଲେଣି, 3-4 ଦିନ ହେବ ଯେଉଁ ନୋଟିସ୍ ଦେଇଛନ୍ତି ଧାରଣାରେ ବସିବେ ବୋଲି, ଏ ନେଇ
ମୁଁ ତହସିଲଦାର ଡିସ୍କସନ୍ କରିଛି ତ ତାଙ୍କର ଟାଇମ୍ ଦେଇଛନ୍ତି, ଟାଇମ୍ ଅନୁସାରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା, ନିୟମ ଅନୁସାରେ ଯାହା ହେବ।
ତ ସିଏ ରାତି ଅଧିଆ ଯେଉଁ 30,000 ଟଙ୍କାର ଯେଉଁ ଫଳକ ଲଗେଇ ଏଭଳି ଯେଉଁ ଆପଣ
ସେଇଟା ମୁଁ ଜାଣିନି। ତହସିଲଦାର ତାର ଡିଟେଲ ଏନକ୍ୱାରି କରିକି ରିପୋର୍ଟ ଦେଲା ପରେ ମୋତେ କ'ଣ ହେଇପାରିବ, ଆମେ ଆମ ଯାହା ନିୟମ ଅଛି, ନିୟମ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍।
ଉଦ୍ଦେଶ୍ୟ ଆମ ପଞ୍ଚାୟତର ସରପଞ୍ଚ ଓ ପିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, ସିଏ ଗୋଟେ 30,000 ଟଙ୍କାର ପ୍ରୋଜେକ୍ଟ ରଖି ବାଙ୍କିପଦା ଗ୍ରାମରେ ଗୋଚର ଜମିରୁ ମାଟି ଚୋରି କରିକି ବିକ୍ରି କରୁଥିଲେ। ରାତି ଦିନ ରାତି ଅହରହ 3 ଦିନ କାଳ ବିକ୍ରି କରୁଥିଲେ। ତାପରେ ଆମେ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।